ଟ୍ୟାକ୍ସ ଦେଉଥିବା, ଭଲ ଚାକିରି କରିଥିବା ଲୋକଙ୍କ କାର୍ଡ କଟିଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳିବ ପାଗର ମିଜାଜ, ତାତିରୁ ମିଳିବ ତ୍ରାହି। 30 ତାରିଖ ଯାଏଁ କାଳବୈଶାଖୀ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକେ। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଆଶ୍ୱସ୍ତି ଆଣିଛି। ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଆଜି କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଇଥିବା ବେଳେ ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ପ୍ରକାଶ ଥାଉ କି, ଗୁରୁବାର ଦିନ ମଧ୍ୟ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଥିଲା। ଆଜି ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ଗଞ୍ଜାମ, ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ ଜିଲ୍ଲାରେ ବର୍ଷା ହେବା ନେଇ କୁହାଯାଉଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ କୁହାଯାଉଛି। ମେ 1 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଡହ ଡହ ଖରାରେ ବର୍ଷା ଏକ ପ୍ରକାର ଆଶ୍ୱସ୍ତି ଆଣିପାରେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପହଲଗାମ ଆତଙ୍କ ଆକ୍ରମଣ ପରେ ମିଡିଆରେ ପ୍ରସାରଣ ଉପରେ ଲାଗିବ କଟକଣା। ପହଲଗାମ ଆତଙ୍କିତ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଭାରତ। ଆଉ ଗଳିକନ୍ଦି ସବୁଠି ଆତଙ୍କବାଦୀଙ୍କ ଛାନଭିନରେ ଲାଗିଛନ୍ତି ଭାରତୀୟ ଯବାନ। ଯେଉଁଠି ସୁରାକ ପାଉଛନ୍ତି, ସେଠି ସର୍ଚ୍ଚ ଅପରେସନ ଆରମ୍ଭ କରିଦେଉଛନ୍ତି। ଆଉ ଏହି ସବୁ ଦୃଶ୍ୟ ଘନ ଘନ ମିଡିଆରେ ପ୍ରକାଶ ପାଉଛି। ଆଉ ଟିକିନିଖି କାର୍ଯ୍ୟକଳାପ ଦୃଶ୍ୟ ଟିଭି ମିଡିଆରେ ଘନ ଘନ ବାଜୁଛି, ଯାହାଦ୍ୱାରା ସତର୍କ ହୋଇଯାଉଛନ୍ତି ଅନେକ ଆତଙ୍କବାଦୀ। ତେଣୁ ଏବେ ମିଡିଆ ପାଇଁ ପ୍ରସାରଣ କଟକଣା ଲାଗିଛି। ଦେଶର ପ୍ରତିରକ୍ଷା ସମ୍ପର୍କିତ ଅପରେସନ ଦୃଶ୍ୟ ପ୍ରସାରଣ ପାଇଁ ମନା କରାଯାଇଛି। ଏହା ସହ ସୁରକ୍ଷାକର୍ମୀ ଗତିବିଧି ନେଇ ମଧ୍ୟ ପ୍ରସାରଣ ବାରଣ କରାଯାଇଛି। ଜାତୀୟ ସୁରକ୍ଷା ଦୃଷ୍ଟିରୁ ବାରଣ କଲା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୌଣସି ଜନଜାତିକୁ ଆଦିବାସୀ କହିବା ଅପରାଧ ନୁହେଁ, ହାଇକୋର୍ଟଙ୍କ ବଡ଼ ଶୁଣାଣି। ଝାଡ଼ଖଣ୍ଡ ହାଇକୋର୍ଟ କହିଛନ୍ତି ଯେ କୌଣସି ଏକ ଜନଜାତିକୁ ଆଦିବାସୀ କହିବା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଅଧୀନରେ ଅନୁଯାୟୀ ଅପରାଧ ନୁହେଁ। ଜଜ୍ ଅନିଲ କୁମାର ଚୌଧୁରୀ ସୁନୀଲ କୁମାରଙ୍କ ଦ୍ୱାରା ଆବେଦନ କରାଯାଇଥିବା ଏକ ପିଟିସନରେ ଶୁଣାଣି କରି କହିଛନ୍ତି ଯେ ଏସ୍ସି ଏସ୍ଟି ଅଧିନିୟମ ଅନୁଯାୟୀ ଦଣ୍ଡନୀୟ ଅପରାଧ ମାମଲା କରିବା ଲାଗି ପୀଡ଼ିତାଙ୍କୁ ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ସଦସ୍ୟ ହେବା ଆବଶ୍ୟକ। କୋର୍ଟ କହିଛନ୍ତି ଯେ ଭାରତୀୟ ସମ୍ବିଧାନର ଅନୁସୂଚୀରେ ଆଦିବାସୀ ଶବ୍ଦ ବ୍ୟବହାର ନାହିଁ ଏବଂ ଯେପର୍ଯ୍ୟନ୍ତ ପୀଡ଼ିତା ସମ୍ବିଧାନରେ ଉଲ୍ଲେଖ ଅନୁସୂଚିତ ଜନଜାତି ତାଲିକାରେ ନ ଆସେ, ସେ ପର୍ଯ୍ୟନ୍ତ ଏହି ଆଇନ ଅନୁଯାୟୀ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ କରାଯାଇ ପାରିବ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 28 ତାରିଖରେ ସରିବ ଯୁକ୍ତ 2 ଖାତା ଦେଖା, ମେ ମାସରେ ପ୍ରକାଶ ପାଇବ ରେଜଲ୍ଟ। ମେ 20 ଭିତରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଏପ୍ରିଲ 28 ତାରିଖରେ ସରିବାକୁ ସ୍ଥିର ହୋଇଥିବା ଖାତା ଦେଖା। ହେଲେ ହିଟୱେଭ୍ ଯୋଗୁଁ ମାଲକାନଗିରି ଓ ବରଗଡ଼ରେ କିଛି ସମସ୍ୟା ଦେଖାଯାଇଥିଲା। ଟାଣ ଖରା ଯୋଗୁଁ ସେଣ୍ଟରକୁ ଆସିବା ଅସୁବିଧା ହେଉଥିଲା ଅଭିଯୋଗ ଆସିଥିଲା। ସକାଳେ କି ସନ୍ଧ୍ୟାରେ ଖୋଲିପାରିବେ ସେଣ୍ଟର। ରାଜ୍ୟରେ 148ଟି ଜୋନ୍ ପାଇଁ ଏହି ନିର୍ଦ୍ଦେଶ ରହିଛି। 90% ଖାତା ଦେଖା ସରିଲାଣି। ଅନଲାଇନ ଅପଡେସନ ପାଇଁ 2 ଦିନ ଲାଗିବ ବୋଲି କହିଛନ୍ତି।